ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ଦିବ୍ୟାଙ୍ଗ ବିଧବା ବୃଦ୍ଧା। ଖଇରା ବ୍ଲକ ଅଧୀନ ଝିଙ୍କିରିଆ ପଞ୍ଚାୟତ ଝିଙ୍କିରିଆ ଗ୍ରାମର ପାଳିଦାସ ନାମକ ଜଣେ 85 ବର୍ଷୀୟ ଦିବ୍ୟାଙ୍ଗ ବିଧବା ବୃଦ୍ଧାଙ୍କ ନାମରେ ଅନ୍ତୋଦୟ କାର୍ଡ ରହିଛି। ହେଲେ ସେ 3 ବର୍ଷ ହେବ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ପାଳିଦାସ ଜଣେ ଦିବ୍ୟାଙ୍ଗ ଏବଂ ବିଧବା ବୃଦ୍ଧା। ତାଙ୍କ ନାମରେ ଏକ ଅନ୍ତୋଦୟ ରାସନ କାର୍ଡ ଥିବାରୁ ସେ ପ୍ରତି ମାସ 35 କିଲୋ ଚାଉଳ ମଧ୍ୟ ପାଇ ଆସୁଥିଲେ। ହଠାତ୍ 3 ବର୍ଷ ତଳେ ସେହି ଗ୍ରାମର ଡିଲର ବାବୁରି ଦାସ ତାଙ୍କୁ ଚାଉଳ ଦେବାକୁ ମନା କରିଥିଲେ ଏବଂ ତାଙ୍କର ରାସନ କାର୍ଡ କଟିଯାଇଥିବା କଥା କହିଥିଲେ। ହେଲେ ବର୍ତ୍ତମାନ ସମୟରେ ସରକାର ଲକଡାଉନ ଘୋଷଣା କରିବା ସହିତ ସମସ୍ତ ଜନସାଧାରଣଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏନେଇ ସରକାର ସମସ୍ତ ରାସନ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରୁଛନ୍ତି। ସେହିଭଳି ଝିଙ୍କିରିଆ ପଞ୍ଚାୟତ ଅଧିକାରୀ ପାଳିଦାସଙ୍କୁ ନେଇ 1000 ଟଙ୍କା ଦେଇଥିଲେ। ଏହାପରେ ପାଳିଦାସ ତାଙ୍କର ରାସନ କଟିଯାଇଥିବା ଜାଣିପାରିଥିଲେ। ଏ ବିଷୟରେ ପାଳିଦାସ ସ୍ଥାନୀୟ ସମିତି ସଭ୍ୟ କୈଳାସ ମାଝୀଙ୍କୁ ଜଣାଇଥିଲେ। ଶ୍ରୀ ମାଝୀ ଏ ବାବଦରେ ବ୍ଲକ ଏମ୍ଆଇ ନିରଞ୍ଜନ ସାହୁଙ୍କୁ ଅବଗତ କରାଇଥିଲେ। ଆଜି ପାଳିଦାସ ଏବଂ ତାଙ୍କର ପୁଅ ଏ ବିଷୟରେ ଅଭିଯୋଗ କରିବାକୁ ବ୍ଲକ ଆସିଥିଲେ। ତାହା ଜାଣିପାରି ଡିଲର ବାବୁରି ଦାସ ପାଳିଦାସଙ୍କ ଘରେ ଗୋଟିଏ ବସ୍ତା ଚାଉଳ ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଉକ୍ତ ରାସନ ସାମଗ୍ରୀ କେନ୍ଦ୍ରକୁ ଯାଇ ତଦନ୍ତ କରିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି। Bureau report, STV Odia news.
ଚାଉଳ ଫାଉଳ କିଛି ଦଉନାହାନ୍ତି।
କେତେ ବର୍ଷ ହେଲା ଦଉନାହାନ୍ତି?
ପଚାରୁନାହାନ୍ତି।
କେତେ ବର୍ଷ ହେଲାଣି ଆପଣଙ୍କୁ ଦଉନାହାନ୍ତି?
ଇଏ ମୋର ବଡ଼ ପୁଅ, ଆଉ ଦୁଇ ପୁଅ ଅଛନ୍ତି ଭାଇ, ଗୋଟେ ଅଛି ବାଇରେ ଆଉ ଗୋଟେ ଅଛି।
ଆପଣ ଚାଉଳ କେତେ ବର୍ଷ ହେଲା ପାଉନାହାନ୍ତି?
ମୁଁ ଏବେ 7-8 ବର୍ଷ ପାଉନି।
ମୁଁ ଖରାଟାରେ ଆସିକି ବସି ଆମ ମାଆର କାର୍ଡ଼ ହେଲା ପାଖରୁ ଚାଉଳ ସେ ସୁଦ ପାଉନାହିଁ। ଡିଲର ତାକୁ ମୋତେ କହିଲା ଯେ ତାର ଆଧାର କାର୍ଡ଼ ଆଣିଦେ। ଆଧାର କାର୍ଡ଼ ତାର ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବୋଲି ମୁଁ ତାକୁ ଆଉ ଆଣିପାରୁନାହିଁ ଆଧାର କାର୍ଡ଼ଟା। ତେଣୁକରି ସେଇଠୁ ସେ ତାର ରଖିଛି କାର୍ଡ଼ଟା, ଆସିକି ଏଠୁ ସେ ନେଇଯାଇଛନ୍ତି। ନେଇଯାଇକି ତାଙ୍କର ଚାଉଳ ଉଠେଇଛନ୍ତି। ଆମେ ମାଗିଲା ବେଳକୁ କହୁଛନ୍ତି ତମର କଟିଯାଇଛି ଚାଉଳ ଫାଉଳ ଆଉ ଏଇ ରେସନ ହେଲା କଥା।
କେତେ ବର୍ଷ ହେଲା ଏମିତି ସେ କରୁଛନ୍ତି? ତଥାପି କେତେ ବର୍ଷ ହବ?
4 ବର୍ଷ ଖଣ୍ଡେ ହେଇଯିବ।
ଦଉନାହାନ୍ତି। ଆଉ ଯୋଉ ସହାୟତା ଆସିଥିଲା ରେସନ ଧାରୀ ମାନଙ୍କୁ 1000 ଟଙ୍କା ଲେଖା, ଆପଣ ପାଇଛନ୍ତି?
1000 ଟଙ୍କା ଯୋଉ ସେଇଟା ଆସିକି ସେ ବି ଉଠେଇ ନେଇଯାଇଥିଲେ। ଆମକୁ ଲୋକ ଆସିକି ଖବର ଦେଲେ, ସେ ତ ମା ନା ତ ପଇସାକୁ ଆସି ସେ ଅନ୍ୟ ଲୋକ ଉଠେଇ ଆଣିଲାଣି। ଆମେ କହିଲୁ ଆସିନା। ଆମକୁ ସେଠି କିଛି ଲୋକ କହିଲେ ତ ଯାଇ ବୁଝାବୁଝି କରନ୍ତି, ତମ ପଇସାଟା କିଏ ଉଠେଇ ନେଲା କ'ଣ। ଆମେ ସେଠୁ ଯାଇକି ବୁଝାବୁଝି କଲା ଭିତରେ ସେଠି ଦେଖିଲୁ ଯେ ଚାଉଳଟା ଆମର ଚାଲୁ ଅଛି, ରେସନ ପୁରା ଚାଲୁ ଅଛି। ସେ ପଇସାଟା ଦେଇଛନ୍ତି ଯାହା।
ଆପଣ ଡିଲର ନାଁ କ'ଣ?
ବାବୁରି ଦାସ।
ଓ ଦାସ, ହଁ।
ଆଉ
ପରିଚୟଟା ଦେଲେ।
ବାବୁର ଦାସ।
ଆପଣ ହଉଛି କେତେ ବର୍ଷ ଧରି ଡିଲରସିପ୍ ନେଲେଣି?
24 ବର୍ଷ।
ଏ ଯୋଉ ଆସିକି ମାଉସୀ ବସିଛନ୍ତି, ଯଦି ଅଭିଯୋଗ କରୁଛନ୍ତି 4 ବର୍ଷ ହେଲାଣି ଆପଣ ତାଙ୍କୁ ସାମଗ୍ରୀ ଦଉନାହାନ୍ତି।
ନା, ତାଙ୍କ ସାନ ପୁଅ କାର୍ଡ ବହି ଦେଇଛନ୍ତି, ସେ ନେଇ।
ବହି କାହା ନାଁରେ ଅଛି?
ବହି ଆ ନାଁରେ।
ୟା ନାଁରେ ଅଛି। ଆପଣ ସାନ ପୁଅ କ'ଣ ପାଇଁ ଦଉଥିଲେ?
ସାନ ପୁଅ ସେ ତିନି ପୁଅଙ୍କ କତର ଖାଉଛି।
ସେ ତ ଅଭିଯୋଗ କରୁଛନ୍ତି ତାଙ୍କେ ଯେ ବାରମ୍ବାର ଆପଣଙ୍କୁ ପଚାରିଲା ସତ୍ତ୍ୱେ ଆପଣ କୁହନ୍ତି ନା ଆପଣ କାର୍ଡ କଟିଯାଇଛି ବୋଲି।
ସେ ତ ଛୋଟା ଲୋକ ଯାଇପାରୁନି କୁଆଡେ ତା ସାନ ପୁଅକୁ କାର୍ଡ ଦେଇଛନ୍ତି, ବହି ଦେଇଛନ୍ତି, ସେ ନଉଛି।
ହଉ, ଆପଣଙ୍କର ଏଇ ମାସର ରାସନ କେତେ ଦିନ ପୂର୍ବରୁ ହିତାଧିକାରୀ ମାନଙ୍କୁ ଆପଣ ଦେଲେଣି?
ଏଇ 3 ଦିନ ଆଗରୁ ଦେଇଥିଲି।
ଆଉ ତାଙ୍କୁ କ'ଣ ପାଇଁ ଆଜି ଦେଲ?
3 ଦିନ ଆଗରୁ ତାଙ୍କ ସିଏ ଯାଇକି ନେଇ ଆସେ ତାଙ୍କ ସାନ ପୁଅ ନ ଗଲା ଦୋଷରୁ।
କାହିଁକି? ଆପଣ ତ ଗଭର୍ଣ୍ଣମେଣ୍ଟ କରିଛି ଯେ ଘର ଘରକା ନେଇକି ରାସନ ଦେଇକି ଆସିବେ।
ସେମିତି ସବୁ।
ନା, ସରକାର ତ ନିୟମ କରିଛନ୍ତି ଘର ଘରକା ଯାଇକି ରାସନ ନେଇକି ଆସିବେ। ଆପଣଙ୍କ କତିକି ସେ କ'ଣ ପାଇଁ ଆସିବେ?
ନା, ସିଏ ଆସିବନି। ସିଏ ସମସ୍ତେ ଯୋଉ ଦଉଛନ୍ତି, ମୁଁ ସେଇ ରକମ ଦଉଥିଲି। ସେ ତ ନ ଆସିଲେ ମୁଁ ଆଜି ନେଇକି ତାଙ୍କୁ ଦେଇକି ଆଇନି।
ଆପଣ 4 ବର୍ଷ ହେଲା ରାସନ ତାଙ୍କ ସାନ ପୁଅକୁ ଦଉଥିଲେ?
4 ବର୍ଷ କେତେ ବର୍ଷ ମୁଁ ଆଉ ମନେ ରଖିଛି ନା। ସେ ତାର ତା ସାନ ପୁଅ କାର୍ଡ ଦେଇ ତା ଗୋଡ଼ ଭାଙ୍ଗିଗଲା, ତା ସାନ ପୁଅ କଥା ଥିଲା ସିଏ
ଆପଣ ଜଣେ ନିରସହାୟ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କର ଚାଉଳ 4 ବର୍ଷ ନ ଦେବା କେତେ ଦୂର ଯଥାର୍ଥ?
କିଏ ଆମେ ସିଏ ଲୋକ ନୁହଁ, ସେଥିପାଇଁ ନ ହେଇଥିଲେ ଆମେ 25 ବର୍ଷ ହେଲା ଡିଲର ହେଇଥାନ୍ତୁ।
ତାହେଲେ ସେ ମିଛ କହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସିଏ କଣ ପାଇଁ କହୁଛନ୍ତି ସେ ଗାଁ ଲୋକ ଜାଣିଛନ୍ତି, ସେଠି ବସିଲେ ସେ।
ନା, ଗାଁ ଲୋକ କୋଉଠି ଆସିଲେ ତ ଆପଣ ଡିଲର ଦଉଛନ୍ତି।
ମୁଁ ତ ସେ କାର୍ଡ ଯାହାକୁ ଦେଇଛି, ବହି ଯାହାକୁ ଦେଇଛି, ମୁଁ ତାକୁ ଜିନିଷ ଦେଇଛି।
ଆପଣ ଯିଏ ଯାହା ମୁଁ ଆପଣଙ୍କ ବହି ନେଇକି ଦେଇଦେଲେ ଆପଣ ମତେ ଦେଇଦେବେ?
କେମିତି ଆପଣ?
ନା, ହିତାଧିକାରୀ ଯିଏ ସିଏ ବହି ନେଇକି ଗଲେ ଦେବେ ନା ଯିଏ ନେଇକି ଦେଇଦେଲେ ଆପଣ ଦେଇଦେବେ?
ତାର ପୁଅ ତା ଗୋଡ଼ ଭାଙ୍ଗିଯାଇଛି ଆମେ ଦେଖୁଛୁ, ଆଉ ତା ପୁଅ ତା ପାଖରେ ଅଛି।
ଯଦି ତା ପୁଅକୁ ଦଉଥିଲେ ତାଙ୍କୁ କାହିଁ ଜଣାଉନଥିଲେ ଯେ ସେ ଆଜି କାହିଁ 4 ବର୍ଷ ହେଲା ଦେଇନାହାନ୍ତି ଅଭିଯୋଗ କରିଛନ୍ତି?
ଆମେ ସମସ୍ତଙ୍କୁ କଣ ଜଣେଇମୁ ବୋଲି ତାର କିଛି ମାନେ ଅଛି ନା?
3 ଦିନ ପୂର୍ବରୁ ଅନ୍ୟମାନଙ୍କୁ ଦେଲେ, ତାଙ୍କୁ କଣ ପାଇଁ ଆଜି ଦେଲେ?
ସିଏ ଯାଇକି ଆଣନ୍ତି
କାହିଁକି ଯାଇକି ଆଣିବେ? କୋଭିଡ-19ରେ ସରକାର କରିଛି ଘର ଯାଇକି ଦେବା, ଆପଣ ଜାଣିନାହାନ୍ତି କି?
ହଁ, ଜାଣିଛି।
ଜାଣିଛି, ପୁଣି କାହିଁ ସେ ଯିବେ?
ସମସ୍ତେ ସେମିତି ଦଉଛନ୍ତି, ଲୋକ ଯାଇକି ଆଣୁଛନ୍ତି। ଆମ ଘରୁ ବି ଆଣିଲେ।
BDO sir, supply sir, MLA ସବୁ ଆସିଥିଲେ, ଫଟୋ ଉଠେଇକି ଆଣିଲେ, ସମସ୍ତେ ଆଣୁଥିଲେ। ସେ ସାର୍ ନ ଆଣିଲା ପତେ
ଏମଏଲଏ ବି ଯାଇକି ଫଟୋ ଉଠିକି ଆଣିଥିଲେ?
ହଁ, ଆମେ ଦେଲାବେଳେ ଏମଏଲଏ ବି ଯାଇଥିଲେ, ଫଟୋ ଉଠେଇକି ଆଣିଛନ୍ତି।
ମାନେ ଏମଏଲଏ ଫଟୋ ଉଠିଲା ବେଳେ ଆପଣ କୋଉଠି ଘର ଘରକା ଦଉଥିଲେ ନା ଆପଣଙ୍କ?
ଆମ ଘର କତିରେ ଦଉଛନ୍ତି, ଡିଲର ଯୋଉ ଦୋକାନ କତିରେ।
ଦୋକାନ କଥା ଦଉଥିଲେ, ବିଧାୟକ ଫଟୋ ଉଠିକି ଆଣିଲେ?
ହଁ, ନା, ଆମେ ସାର୍ ଥିଲେ, ବିଡିଓ ସାର୍ ଥିଲେ।
ଆଉ କିଏ ଥିଲେ?
ଏ ତିନି ଜଣ ଥିଲେ ତ।